ଏବେ କଣ୍ଢରେ ପହଞ୍ଚିଲି, କଣ୍ଢ କଲେଜ ଛକ। ତ ଏବେ ସାମାନ ଘିଣିବା, ସାମାନ ଘିଣା ଚାଲିଛି। ଏ ଦୋକାନର ସାମାନ ଘିଣା ଯିବ।
ଆଉ ଟିକେ ସିନ୍ଦୁର ପାଞ୍ଚ ଜାଗା ଲଗେଇଦବ।
ଗୋଡ଼ ଆଗ ପଣା ଟିକେ ଦେ ବୋଉ।
ଆଘ ପଣା ଦବ।
ଇଏ ଉଠେଇ ଭାଇ।
ତମେ ପୂଜା କରି ନାଇଁ ଶିଖିବ।
ନାଇଁ କୁହନା।
ପୂଜା କରି ନାଇଁ ଶିଖି ଆକ୍ଚୁଆଲି ନାଇଁ ବାବୁ। ହଁ।
Hey guys, good morning, welcome to my new vlog. ତ ଏବେ ମୁଁ ଯାଉଛି ଜମିକୁ ସାଇକେଲରେ ହଳ ଧରିବା ପାଇଁ। ଆଉ ଜାଗାର ନାଁ ହେଉଛି ଭୂୟାଁପଶି। ତ ସେଠି ଆଜି ହଳ ଧରାଯିବ ଚାରିଟା କିଆର। ତ ବାପା ସାଙ୍ଗେ ହଳ ଧରିଯିବୁ, ହଳ ଧରିନା ଧାନ ବୁଣିବୁ, ଧାନ ବୁଣିକିନା ମୁଇଁ ମାରିନା ଏବେ ଘରକୁ ଯିବୁ। ତ ଏବେ ଯାଉଛି ମୁଁ ଧାନ ଯେଉଁ ହଳ ଧରବାକୁ। ଆଉ ବହୁତ ଗରମ ବି ଲାଗୁଛି। ଏ ଦିଅନ୍ତୁ ରାସ୍ତାଟା। ତ ଗାଇଜ୍, ଏବେ ଯାଉଛି ମୁଁ, ତାପରେ ସବୁ କାମ ସାରିକିନା ଆସିବା। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଫୁଲ୍ ସପୋର୍ଟ କରିବେ ଗାଇଜ୍। ତ ଆଗକୁ ଦେଖନ୍ତୁ ବ୍ଲଗ୍। ଚାଲ ବ୍ଲୁ। ଏବେ ହଳ ଧରା ଚାଲିଛି। ତ ଏବେ ପହଞ୍ଚିକିନା ଏବେ ଚାଲିଛି, ବାପା ହଳ ଧରୁଛନ୍ତି। ଏବେ ଜମିକୁ ପହଞ୍ଚିକିନା ହଳ ଧରା ଚାଲିଛି। ଜାଗାର ନାଁ ହେଉଛି ଭୂୟାଁପଶି। ତ ଏବେ ବାପା ଧରୁଛନ୍ତି। ବହୁତ ଝାଳ ବାହାରୁଛି, ବହୁତ ଗରମ ବି ଲାଗୁଛି। ତ ଧରିକିନା ମଇ ମାରିକିନା ଧାନ ବୁଣିକିନା ପୁରା ଯିବା ଘରକୁ। ପୁରା ଚାରିଟା କିଆର ଧରାଯାଉଛି। ଚାରିଟା କିଆର ଧରିକିନା ମଇ ମାରିକିନା ଧାନ ବୁଣିକିନା ପୁରା ଘରକୁ ଯିବା। ଆଉ ମୁଇଁ ତ କିରେ କୁଡ଼ିରେ ଖତ ଝିଣ୍ଟିକିନା ଘାସ ଘିଚିକିନା ତ ଝାଳ ପୁରା ବାହାରି ଯାଉଛି। ତ ଲାଗିଯିବ ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ପ୍ଲସ୍। ତ ସାରିକିନା ଯିବା। ଏବେ ଭୂୟାଁପଶିରୁ ହଳ ଧରିକି ବାହାରିଲି। ତ ଏବେ ଘରକୁ ଯିବି ସାଇକେଲରେ। ଆଜି ସାଇକେଲ ଅଛି। ପୁରା ଅଥା ଲାଗୁଛି ପୁରା। ତ ଯିବା ଏବେ ସାଇକେଲରେ। ଆସିଲି, ତାପରେ ଆସିକିନା ଏଇଠି ବସିଲି ଟିକେ ଅଧା ଘଣ୍ଟା କେତେ, କାହିଁକିନା ଝାଳ ପୁରା ବାହାରିଥିଲା। ତ ଏବେ ଝାଳ ଟିକେ କମିଛି। ତାପରେ ଘରକୁ ଯିବା। ଘରକୁ ଯାଇକିନା ଗାଧା ପିଧା କରିକିନା ତାପରେ ଖାଇକି ପୁରା ରେଷ୍ଟ ନେବା। ତ ଗାଇଜ୍, ଏବେ ଯିବା ଘରକୁ। ଆମେ କୋଉଠି ଯାଉଛେ କହ ତ? ବସାଲ ଏଇଠୁ କଣ୍ଢଳ। ତ ଜମିରୁ ଏବେ ଆସିକିନା ତାପରେ ଏବେ ବୋରିଂ ପାଇପ୍ ଆଣିବା ପାଇଁ ଯାଉଛି। କଣ୍ଢରୁ ଆଣାଯିବ। ତ ଏବେ ଯାଉଛି ଭାଇଟେ ସାଙ୍ଗରେ, ତାଙ୍କର ପାଇପ୍ ଆଣିବାକୁ ପଡ଼ିବ। ତ ଏବେ ବଳମ ଶାସନ ସାହି ପହଞ୍ଚିଲି। ତାପରେ ବଳମ ପରେ ବଳମ ବସ୍ ଷ୍ଟାଣ୍ଡ, ତାପରେ କଣ୍ଢଳ। କଣ୍ଢଳରୁ ସାମାନ ଧରିକି ଘରକୁ ଆସିବାକୁ ପଡ଼ିବ ଆଉ। ଏବେ କଣ୍ଢରେ ପହଞ୍ଚିଲି, କଣ୍ଢ କଲେଜ ଛକ। ତ ଏବେ ସାମାନ ଘିଣିବା, ସାମାନ ଘିଣା ଚାଲିଛି।
ଏଇ ଦୋକାନର ସାମାନ କିଣାଯିବ।
କୋନାର ନାହିଁ।
ଆଙ୍କର ହବ, ଭି ଗାର୍ଡ ହବ।
କ'ଣ ଭିଗାର୍ଡ ନେବି? ଭିଗାର୍ଡଟା ବି ତ ଭଲ।
ବାଜାଜ ବି ବହୁତ ଖରାପ କମ୍ପାନୀ, ଗ୍ୟାରେଣ୍ଟି ରହିବ।
କୋଉଟା ନେବି ଭିଗାର୍ଡ?
କଣ୍ଡୋହର କଲେଜ ଛକ ଭିଉ। ଏହା ହେଉଛି କି କି ଜିନିଷ ତ ମୁଁ ଜାଣିନି, କିନ୍ତୁ ଦେଖିଦିଅନ୍ତୁ।
ଆମର ଯୋଉ କିରା କହୁଛି, ଟିକେ ଲାଗେ, ସଞ୍ଜୀବ ଫୋନ୍ କରୁଛି। ହ୍ୟାଲୋ, ଏଇଟା ଚିକୁନା ସାଙ୍ଗେ କଥା ହଉଛି। ଏଇ ତା ଯୋଉ MCB କିଣୁଛି, MCB ଆଉ ତାର ଦେଇଦେନ 15 ମିଟର 2.5ର। କେତେ ଟଙ୍କା ଆସିବ ଗୋଟେ?
ଗୋଟେ ଯୋଉ 50 ଟଙ୍କା, ଗୋଟେ 40 ଟଙ୍କା।
ଆଁ।
କାଣା ହେଲା ତ ସେଥିପାଇଁ ପଇସା ଧର। ଏଇ ବାବୁ ପଇସା ଦଉଛନ୍ତି।
ନାଇଁ ଆସେ। ଆଉ ନାଇଁ ଆସେ, ତାର କାଟିକି ଦେଲା ପରେ ଆଉ ନାଇଁ ଆସେ। 2 ଟଙ୍କା 3 ଟଙ୍କାରେ ବେପାର ହେଉଛି ପରା।
ନାଇଁ।
ଏଇ ପିଲାର ବୋରିଂର ବିଲ୍ ଗାଇଜ୍, ପିଲାର ଫଟୋ। ତ ଗାଇଜ୍, ବିଲ୍ଟା ଦେଖିଦିଅନ୍ତୁ କେତେ ଟଙ୍କା ହେଲା, 27,550 ଟଙ୍କା। 27,550 ଟଙ୍କା ହେଲା। ଆଉ ଡିସକାଉଣ୍ଟ ତ ନାଇଁ ମିଳେ, ମୁଁ ଜାଣିଛି। ସବୁ ସାମାନ ଅଛି, ଫ୍ରିଜ୍, କୁଲର, ଟିଭି।
ଏହିପରି ଅନେକ ସ୍ନାନ ରହିଛି। କାରଣ ମହାସ୍ନାନ କହିଲେ ସେବା ସମୟରେ ଯଦି କୌଣସି ସେବକର ସେବା ନଥିବ, ଅଥଚ ସିଏ ଜଗନ୍ନାଥଙ୍କୁ ସ୍ପର୍ଶ କରିଦିଏ କୌଣସି କାରଣବଶତଃ, ଯେତେବେଳେ ଦର୍ଶନ ବେଳେ ଚାଲିଛି ସ୍ନାନ ବେଲା ଦର୍ଶନ, ଏହି ସମୟରେ ଭିତର ପୋଖରିଆ ଠାରୁ ବାହାର ଅଗଣି ପର୍ଯ୍ୟନ୍ତ।
କଣ୍ଡୋହରକୁ ଆସିକି ଗାଧେଇକି ଖାଇକି ଏବେ ଶୋଇକି ଉଠିଲି ଏବେ। ତ ଏବେ ଟାଇମ୍ ହେଲା ପାଣି ଆଣବା, ତ ଏବେ ପାଣି ପାଇ ଯିବାକୁ ପଡ଼ିବ। ଟାଇମ୍ ହେଇଛି 4:25, 4:30 ପାଣି ପଡ଼ିବ। ଏ ମା, ଗରା ବାଲ୍ଟିଟା ଦେଇଛୁ ନା ସେଠି? ହଁ। ବହୁତ ଖରା କାଟୁଛି। ଖରାରେ ପାଣି ଆଣିବାକୁ ପଡ଼ିବ ଏବେ। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ ହେଲେ।
ଫିଟେଇଲେ ଯାଇକିରି ଆଉ ଟିକେ ଫିଟେଇଲେ ଯାଇକିରି ପୁରା ଏଟା ଲାଗିବ ସାରେ ବାବୁ।
ଘୁଞ୍ଚୁଛି ପୁଣି।
ନାଇଁ ଫାଟେ।
ଆଉ ଟିକେ
ଆଉ ଟିକେ ବୁଲ ବୁଲ ବୁଲ, ନାଇଁ ଲାଗେ, ସାଇଡ଼ରେ ନାଇଁ ପଡ଼ୁ।
ଦେଖ, ହାତଟା
ହାତଟା ଚେପେଇବୁ ବେ। ହଁ, ଲାଗିଥା।
ପିଷ୍ଟନ ଲାଗଲା।
ଏଇ ଯୋଉ 5 ଫୁଟା 10 ଫୁଟା ବାନ୍ଧିବେ ତ ରସି ପାଇବ।
ଯାଅ ଯାଅ, ପୂଜା କରବ ହେଲେ ବେଗେ ଆଣ କର।
ଜଲ୍ଦି ଆଣ। ସେଠି ନାଇଁ ବାନ୍ଧେ। ସେମାନେ ଛାଡ଼ବେ ଯେତେବେଳେ ଫିର୍ ଅଧାରେ ବାନ୍ଧବେ।
50 100 ନାହିଁ, ଆଉ ପାଣି କେମିତି ଚାଲବ?
ପଇସା ଚେଞ୍ଜ, ପଇସା ଯା, 50 100 ଯା। ଏ ବବି।
ଏଇଟା 151 ଟଙ୍କା ପକା। 151 ପକା ରେ।
ନହେଲେ ଏ
ପାଟି ନାଇଁ କର ଫେରେ।
କିଛି କୋନ ଛୁଆରୁ ପୂଜା କରୁଛୁ, ତୁଇ କିଛି ନାଇଁ କହିପାର।
ଭଗବାନଙ୍କୁ ଟିକେ ଇଏ କରିକିନା ଦୀପଟା।
ମହାପ୍ରଭୁକୁ ଡାକିକିରି କରିବୁ ଆଉ ଦୀପଟା ଆଗ ଟେକ, ଆଗ ଦୀପଟା ଟେକିକିରି ହାତରେ ନେଇ ଧର। ଭଗବାନ ଧୂପ ନାହିଁ, ଦୀପଟା।
ସିନ୍ଦୁର ଟିକେ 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 ପକା।
ହଁ, ତାପରେ ଦେ ସିନ୍ଦୁର, ସିନ୍ଦୁର ଟିକେ ଟିକେ ଦେବୁ।
କଦଳୀ ଯା ଆମ।
କଦଳୀ ଦିଆ।
ଟିକେ ଟିକେ ସିନ୍ଦୁର ଦେ। ଏଇଟା।
ଆଉ ଟିକେ ସିନ୍ଦୁର ପାଞ୍ଚ ଜାଗା ଲଗେଇଦବ।
ଗୁଡ଼ ଆଗ ପଣା ଟିକେ ଦେବୁ।
ଆଘ ପଣା ଦବ।
ଇଏ ଉଠେଇ ଭାଇ।
ତମେ ପୂଜା କରି ନାଇଁ ଶିଖିବ। এখন ପୂଜା କରି ନାଇଁ ଶିଖି ଆକ୍ଚୁଆଲି ନାଇଁ ବାବୁ। ହଁ।
ଦେ।
ତାଉ ଟିକେ ଲଗେଇ ଦେ।
ପୂଜା କରି।
ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଟାଇମ୍ ବି ହେଇଗଲା, କାହିଁକିନା 7:30 ପ୍ଲସ୍ ହେଇଗଲା ନା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.